ନରସିଂହପୁର ଥାନା ପକ୍ଷରୁ ଚଢ଼ାଉ କରି 700 ଲିଟର ଦେଶୀ ମଦ ଜବତ ହୋଇଛି। ବୋଲେରୋ ଗାଡ଼ିରେ ବାଇକ୍ ନମ୍ବର ବ୍ୟବହାର କରି ହେଉଥିଲା ଦେଶୀ ମଦ ଚୋରା ଚାଲାଣ। ନରସିଂହପୁର ପୋଲିସ ଗାଡ଼ି ସହ ଦେଶୀ ମଦ ବୋଝେଇ ଗାଡ଼ି ଉଭୟ ଧକ୍କା ହୋଇ ଦୁର୍ଘଟଣାଗ୍ରସ୍ତ ହୋଇଛି। ଦୁର୍ଘଟଣା ପରେ ସମୁଦାୟ 700 ଲିଟର ଦେଶୀ ମଦ ବ୍ୟାରେଲ ଜବତ ହୋଇଛି। ଏହି ବୋଲେରୋ ନରସିଂହପୁର ପଞ୍ଚମୁଖୀ ଛକ ନିକଟରେ ନରସିଂହପୁର ଥାନା ଗାଡ଼ିକୁ ଧକ୍କା ଦେଇଥିଲା। ଧକ୍କା ପରେ ଗାଡ଼ିଟି ବିଲରେ ପଶିଯାଇଥିଲା। ଘଟଣାସ୍ଥଳରୁ ଡ୍ରାଇଭର ଫେରାର ହୋଇଯାଇଥିଲା। ବୋଲେରୋ ଯାଞ୍ଚ ପରେ ସେଥିରୁ 20ଟି 35 ଲିଟର ଭର୍ତ୍ତି ଜାର୍କିନ୍ ଦେଖିବାକୁ ମିଳିଥିଲା। ଏହି ସୂଚନା ଦେଇଛନ୍ତି ନରସିଂହପୁର ଥାନା ଅଧିକାରୀ। ନରସିଂହପୁର ଥାନା ପକ୍ଷରୁ ଚଢ଼ାଉ କରି 700 ଲିଟର ଦେଶୀ ମଦ ଜବତ ହୋଇଛି। ବୋଲେରୋ ଗାଡ଼ିରେ ବାଇକ୍ ନମ୍ବର ବ୍ୟବହାର କରି ହେଉଥିଲା ଦେଶୀ ମଦ ଚୋରା ଚାଲାଣ। ନରସିଂହପୁର ପୋଲିସ ଗାଡ଼ି ସହ ଦେଶୀ ମଦ ବୋଝେଇ ଗାଡ଼ି ଉଭୟ ଧକ୍କା ହୋଇ ଦୁର୍ଘଟଣାଗ୍ରସ୍ତ ହୋଇଛି। ଦୁର୍ଘଟଣା ପରେ ସମୁଦାୟ 700 ଲିଟର ଦେଶୀ ମଦ ବ୍ୟାରେଲ ଜବତ ହୋଇଛି। ଏହି ବୋଲେରୋ ନରସିଂହପୁର ପଞ୍ଚମୁଖୀ ଛକ ନିକଟରେ ନରସିଂହପୁର ଥାନା ଗାଡ଼ିକୁ ଧକ୍କା ଦେଇଥିଲା। ଧକ୍କା ପରେ ଗାଡ଼ିଟି ବିଲରେ ପଶିଯାଇଥିଲା। ଘଟଣାସ୍ଥଳରୁ ଡ୍ରାଇଭର ଫେରାର ହୋଇଯାଇଥିଲା। ବୋଲେରୋ ଯାଞ୍ଚ ପରେ ସେଥିରୁ 20ଟି 35 ଲିଟର ଭର୍ତ୍ତି ଜାର୍କିନ୍ ଦେଖିବାକୁ ମିଳିଥିଲା। ଏହି ସୂଚନା ଦେଇଛନ୍ତି ନରସିଂହପୁର ଥାନା ଅଧିକାରୀ। ନରସିଂହପୁର ଥାନା ପକ୍ଷରୁ ଚଢ଼ାଉ କରି 700 ଲିଟର ଦେଶୀ ମଦ ଜବତ ହୋଇଛି। ବୋଲେରୋ ଗାଡ଼ିରେ ବାଇକ୍ ନମ୍ବର ବ୍ୟବହାର କରି ହେଉଥିଲା ଦେଶୀ ମଦ ଚୋରା ଚାଲାଣ। ନରସିଂହପୁର ପୋଲିସ ଗାଡ଼ି ସହ ଦେଶୀ ମଦ ବୋଝେଇ ଗାଡ଼ି ଉଭୟ ଧକ୍କା ହୋଇ ଦୁର୍ଘଟଣାଗ୍ରସ୍ତ ହୋଇଛି। ଦୁର୍ଘଟଣା ପରେ ସମୁଦାୟ 700 ଲିଟର ଦେଶୀ ମଦ ବ୍ୟାରେଲ ଜବତ ହୋଇଛି। ଏହି ବୋଲେରୋ ନରସିଂହପୁର ପଞ୍ଚମୁଖୀ ଛକ ନିକଟରେ ନରସିଂହପୁର ଥାନା ଗାଡ଼ିକୁ ଧକ୍କା ଦେଇଥିଲା। ଧକ୍କା ପରେ ଗାଡ଼ିଟି ବିଲରେ ପଶିଯାଇଥିଲା। ଘଟଣାସ୍ଥଳରୁ ଡ୍ରାଇଭର ଫେରାର ହୋଇଯାଇଥିଲା। ବୋଲେରୋ ଯାଞ୍ଚ ପରେ ସେଥିରୁ 20ଟି 35 ଲିଟର ଭର୍ତ୍ତି ଜାର୍କିନ୍ ଦେଖିବାକୁ ମିଳିଥିଲା। ଏହି ସୂଚନା ଦେଇଛନ୍ତି ନରସିଂହପୁର ଥାନା ଅଧିକାରୀ। ନରସିଂହପୁର ଥାନା ପକ୍ଷରୁ ଚଢ଼ାଉ କରି 700 ଲିଟର ଦେଶୀ ମଦ ଜବତ ହୋଇଛି। ବୋଲେରୋ ଗାଡ଼ିରେ ବାଇକ୍ ନମ୍ବର ବ୍ୟବହାର କରି ହେଉଥିଲା ଦେଶୀ ମଦ ଚୋରା ଚାଲାଣ। ନରସିଂହପୁର ପୋଲିସ ଗାଡ଼ି ସହ ଦେଶୀ ମଦ ବୋଝେଇ ଗାଡ଼ି ଉଭୟ ଧକ୍କା ହୋଇ ଦୁର୍ଘଟଣାଗ୍ରସ୍ତ ହୋଇଛି। ଦୁର୍ଘଟଣା ପରେ ସମୁଦାୟ 700 ଲିଟର ଦେଶୀ ମଦ ବ୍ୟାରେଲ ଜବତ ହୋଇଛି। ଏହି ବୋଲେରୋ ନରସିଂହପୁର ପଞ୍ଚମୁଖୀ ଛକ ନିକଟରେ ନରସିଂହପୁର ଥାନା ଗାଡ଼ିକୁ ଧକ୍କା ଦେଇଥିଲା। ଧକ୍କା ପରେ ଗାଡ଼ିଟି ବିଲରେ ପଶିଯାଇଥିଲା। ଘଟଣାସ୍ଥଳରୁ ଡ୍ରାଇଭର ଫେରାର ହୋଇଯାଇଥିଲା। ବୋଲେରୋ ଯାଞ୍ଚ ପରେ ସେଥିରୁ 20ଟି 35 ଲିଟର ଭର୍ତ୍ତି ଜାର୍କିନ୍ ଦେଖିବାକୁ ମିଳିଥିଲା। ଏହି ସୂଚନା ଦେଇଛନ୍ତି ନରସିଂହପୁର ଥାନା ଅଧିକାରୀ। ନରସିଂହପୁର ଥାନା ପକ୍ଷରୁ ଚଢ଼ାଉ କରି 700 ଲିଟର ଦେଶୀ ମଦ ଜବତ ହୋଇଛି। ବୋଲେରୋ ଗାଡ଼ିରେ ବାଇକ୍ ନମ୍ବର ବ୍ୟବହାର କରି ହେଉଥିଲା ଦେଶୀ ମଦ ଚୋରା ଚାଲାଣ। ନରସିଂହପୁର ପୋଲିସ ଗାଡ଼ି ସହ ଦେଶୀ ମଦ ବୋଝେଇ ଗାଡ଼ି ଉଭୟ ଧକ୍କା ହୋଇ ଦୁର୍ଘଟଣାଗ୍ରସ୍ତ ହୋଇଛି। ଦୁର୍ଘଟଣା ପରେ ସମୁଦାୟ 700 ଲିଟର ଦେଶୀ ମଦ ବ୍ୟାରେଲ ଜବତ ହୋଇଛି। ଏହି ବୋଲେରୋ ନରସିଂହପୁର ପଞ୍ଚମୁଖୀ ଛକ ନିକଟରେ ନରସିଂହପୁର ଥାନା ଗାଡ଼ିକୁ ଧକ୍କା ଦେଇଥିଲା। ଧକ୍କା ପରେ ଗାଡ଼ିଟି ବିଲରେ ପଶିଯାଇଥିଲା। ଘଟଣାସ୍ଥଳରୁ ଡ୍ରାଇଭର ଫେରାର ହୋଇଯାଇଥିଲା। ବୋଲେରୋ ଯାଞ୍ଚ ପରେ ସେଥିରୁ 20ଟି 35 ଲିଟର ଭର୍ତ୍ତି ଜାର୍କିନ୍ ଦେଖିବାକୁ ମିଳିଥିଲା। ଏହି ସୂଚନା ଦେଇଛନ୍ତି ନରସିଂହପୁର ଥାନା ଅଧିକାରୀ।